ମାତା ଲକ୍ଷ୍ମୀ ଧନ ସମ୍ପଦ, ସୌଭାଗ୍ୟ, ସୁଖ୍ୟାତି, ସୁଖ ସମୃଦ୍ଧି, ସୌନ୍ଦର୍ଯ୍ୟ ତଥା ପ୍ରେମର ଦେବୀ ଅଟନ୍ତି। ସେ ଶ୍ରୀ ଭାବେ ମଧ୍ୟ ପରିଚିତ। ସେ ଭଗବାନ ବିଷ୍ଣୁଙ୍କର ସହଧର୍ମିଣୀ ଏବଂ ଶକ୍ତି ସ୍ୱରୂପା। ସମୁଦ୍ର ମନ୍ଥନ ସମୟରେ ଅମୃତ ପାତ୍ର ଧରି ସେ ପୃଥିବୀ ପୃଷ୍ଠକୁ ଆସିଥିଲେ। ସେ ସମୁଦ୍ରଙ୍କର କନ୍ୟା। ଲକ୍ଷ୍ମୀଙ୍କର ବାହନ ପେଚା, ମତାନ୍ତରେ ହାତୀ। ଲକ୍ଷ୍ମୀଙ୍କର ନାମ ଲକ୍ଷ୍ୟ ଶବ୍ଦରୁ ଆସିଛି। ରୁକ୍ମଣୀ ଏବଂ ସତ୍ୟଭାମା ଲକ୍ଷ୍ମୀଙ୍କ ଅବତାର ଭାବେ ପରିଚିତ। ତାଙ୍କର ଚାରି ହାତ ଧର୍ମ, କାମନା, ଅର୍ଥ ଏବଂ ମୋକ୍ଷର ପ୍ରତୀକ ଅଟେ। ତାଙ୍କୁ ପୂଜା କରିବା ଦ୍ୱାରା ଧର୍ମ, କାମନା, ଅର୍ଥ ଏବଂ ମୋକ୍ଷ ଭାବନାରୁ ମୁକ୍ତ ହୋଇ ଜଣେ ନିର୍ବାଣ ପାଇପାରିବ। ଓଡ଼ିଶାରେ ପ୍ରତ୍ୟେକ ହିନ୍ଦୁ ଘରେ ଗୁରୁବାର ଦିନ ମାତା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଏ। ଭୃଗୁ ଋଷିଙ୍କ ତପସ୍ୟା ଫଳରେ ସେ ଭାର୍ଗବୀ ଏବଂ ଶ୍ରୀ ଆଦି ରୂପରେ ଅବତୀର୍ଣ୍ଣା ହୋଇଥିଲେ। ତେବେ ଦର୍ଶକ ବନ୍ଧୁ, ଏହି ମାତା ଲକ୍ଷ୍ମୀଙ୍କର ପୁଣି କିଏ ଜଣେ ହରଣ କରିଥିଲେ। କିଏ ସେ ଯିଏ ମାତା ଲକ୍ଷ୍ମୀଙ୍କର କରିଥିଲେ ହରଣ? ନମସ୍କାର ଦର୍ଶକ ବନ୍ଧୁ, ଡିଟିଭି ଓଡ଼ିଆର ଆଧ୍ୟାତ୍ମିକ ଭିତ୍ତିକ କାହାଣୀକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମର ହିନ୍ଦୁ ପଞ୍ଚାଙ୍ଗ ଅନୁସାରେ ଗୁରୁବାର ଦିନ ମା ଲକ୍ଷ୍ମୀଙ୍କର ପୂଜା ଅର୍ଚ୍ଚନା କରାଯାଇଥାଏ। କିଛି ଲୋକମାନେ ମାଙ୍କୁ ପ୍ରସନ୍ନ କରିବା ପାଇଁ ବ୍ରତ ଉପବାସ ମଧ୍ୟ ରଖନ୍ତି। ଆଉ ଯେଉଁମାନେ ବ୍ରତ ରଖି ନ ପାରନ୍ତି, ସେମାନେ ମାଙ୍କର କଥାକୁ ଯଦି ପଢ଼ନ୍ତି ବା ଶୁଣନ୍ତି, ତେବେ ମାଙ୍କର କୃପା ସେମାନଙ୍କ ଉପରେ ନିଶ୍ଚିତ ଭାବରେ ପଡ଼ିଥାଏ। ଆଜି ମାଙ୍କ ବିଷୟରେ ଏକ ଅଜଣା ଏବଂ ଅଶୁଣା କଥା ଆସନ୍ତୁ ଜାଣିବା। ଆପଣମାନେ ହୁଏତ ଜାଣିନଥିବେ ଯେ ମା ସୀତାଙ୍କ ପରି ମା ଲକ୍ଷ୍ମୀଙ୍କର ମଧ୍ୟ ହେଇଥିଲା ଅପହରଣ। ଆଜ୍ଞା ହଁ, ଏକଦା ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ ହୋଇଥିବା ଘମାଘୋଟ ଯୁଦ୍ଧରେ ଦେବଗଣମାନେ ପରାଜିତ ହେବା ପରେ ଦେବଗୁରୁ ବୃହସ୍ପତିଙ୍କ ନିକଟରେ ଯାଇ ପହଞ୍ଚିଥିଲେ। ଏହି ସମୟରେ ଦେବରାଜ ଇନ୍ଦ୍ର କହିଲେ, କେବଳ ଅସୁରଙ୍କ କାରଣରୁ ଆମେ ଏବେ ଆତ୍ମହତ୍ୟା କରିବାକୁ ଯାଉଛୁ। ଏହା ଶୁଣିବା ପରେ ଦେବଗୁରୁ ସମସ୍ତ ଦେବଗଣକୁ ଦତ୍ତାତ୍ରେୟଙ୍କ ନିକଟକୁ ନେଇଯାଇଥିଲେ। ଦତ୍ତାତ୍ରେୟ ସମସ୍ତଙ୍କୁ ବୁଝେଇବା ସହିତ ଯୁଦ୍ଧ ପାଇଁ ପ୍ରସ୍ତୁତ ରହିବାକୁ ପରାମର୍ଶ ଦେଇଥିଲେ। ଦ୍ୱିତୀୟ ଥର ଯୁଦ୍ଧରେ ବି ଦେବଗଣଙ୍କୁ ପରାଜିତ ହେବାକୁ ପଡ଼ିଥିଲା। ପୂର୍ବ ଥର ପରି ଏଥର ମଧ୍ୟ ଦେବଗଣ ଭଗବାନ ବିଷ୍ଣୁ ଦତ୍ତାତ୍ରେୟଙ୍କ ନିକଟରେ ଯାଇ ପହଞ୍ଚିଲେ। ଏହି ସମୟରେ ନାରାୟଣ ସମାଧିସ୍ଥ ଥିବାବେଳେ ତାଙ୍କ ନିକଟରେ ମା ଲକ୍ଷ୍ମୀ ବସିଥିଲେ। ଠିକ୍ ଏହି ସମୟରେ ସେଠାରେ ଅସୁରଗଣ ଆସି ପହଞ୍ଚିଗଲେ ଏବଂ ମାଙ୍କର ଅପରୂପ ସୌନ୍ଦର୍ଯ୍ୟରେ ଅସୁରଗଣ ବିମୋହିତ ହୋଇଯାଇଥିଲେ। ମୌକା ମିଳିବା ମାତ୍ରେ ଦୁଷ୍ଟ ଅସୁରଗଣ ମା ଲକ୍ଷ୍ମୀଙ୍କର ଅପହରଣ କରିନେଇଥିଲେ। ତେବେ ଦତ୍ତାତ୍ରେୟଙ୍କ ସମାଧିସ୍ଥ ଭଙ୍ଗ ହେବା ପରେ ଦେବଗଣ ତାଙ୍କୁ ସମସ୍ତ ଘଟଣା ସମ୍ପର୍କରେ ବର୍ଣ୍ଣନା କରିଲେ। ସବୁକିଛି ଶୁଣିସାରିବା ପରେ ଅନ୍ତର୍ଯାମୀ ବିଷ୍ଣୁ କହିଥିଲେ କି ଏବେ ଅସୁରଙ୍କର ବିନାଶର କାଳ ଆସିଗଲା। ଏହାପରେ ଦେବଗଣ ଏବଂ ଅସୁରଙ୍କ ମଧ୍ୟରେ ହୋଇଥିବା ଘମାଘୋଟ ଯୁଦ୍ଧରେ ଅସୁରଗଣ ପରାଜିତ ହୋଇଥିଲେ। କିନ୍ତୁ ବିଜୟ ହେବା ଦେବଗଣ ନାରାୟଣଙ୍କ ପାଖରେ ପହଞ୍ଚତ ସେଠାରେ ମା ଲକ୍ଷ୍ମୀ ପୂର୍ବରୁ ହିଁ ଉପସ୍ଥିତ ଥିଲେ। ଆଉ ଏହି ସମୟରେ ଅନ୍ତର୍ୟାମୀ ନାରାୟଣ କହିଥିଲେ, ଲକ୍ଷ୍ମୀ ସେହିଠାରେ ରୁହନ୍ତି ଯେଉଁଠାରେ ପ୍ରେମ ଏବଂ ଶାନ୍ତି ବାସ କରେ। ଠିକ୍ ସେହିପରି ଅନ୍ୟ ଏକ ଘଟଣାରେ ଦୈତ୍ୟଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଶିଷ୍ୟ ଶ୍ରୀଦାମାଙ୍କର ପ୍ରାଦୁର୍ଭାବରେ ସମସ୍ତ ଦେବାଦେବୀ ବ୍ୟତିବ୍ୟସ୍ତ ହୋଇପଡ଼ିଲେ। ଫଳରେ ସମସ୍ତ ଦେବଗଣ ପରମ ପିତା ବ୍ରହ୍ମାଙ୍କ ସହିତ ବିଷ୍ଣୁଙ୍କ ନିକଟକୁ ଯାଇ ତ୍ରାହିମାମ ତ୍ରାହିମାମ ଚିତ୍କାର କରିବାକୁ ଲାଗିଲେ। ଶ୍ରୀ ବିଷ୍ଣୁ ଦେବଗଣଙ୍କୁ ଆଶ୍ୱାସନା ଦେବା ସହିତ ଶ୍ରୀଦାମାଙ୍କ ସହିତ ଯୁଦ୍ଧର ଘୋଷଣା କରିଲେ। ଦୁହିଁଙ୍କ ଭିତରେ ଘମାଘୋଟ ଯୁଦ୍ଧ ହୋଇଥିଲା। କିନ୍ତୁ ଶୁକ୍ରାଚାର୍ଯ୍ୟଙ୍କ ଦ୍ୱାରା ବରଦାନ ପ୍ରାପ୍ତ ହୋଇଥିବାରୁ ଶ୍ରୀଦାମା ଉପରେ ବିଷ୍ଣୁଙ୍କର ଦିବ୍ୟାସ୍ତ୍ରର କୌଣସି ପ୍ରଭାବ ପଡ଼ିନଥିଲା। ଏହାପରେ ମା ଲକ୍ଷ୍ମୀଙ୍କୁ ଅପହରଣ କରିନେଇଥିଲା ଦୁଷ୍ଟ ଶ୍ରୀଦାମା। ପରେ ମହାଦେବଙ୍କୁ ଉପାସନା କରି ଶ୍ରୀ ବିଷ୍ଣୁ ମା ଲକ୍ଷ୍ମୀଙ୍କୁ ମୁକ୍ତ କରି ନେଇ ଆସିଥିଲେ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାହାଣୀରୁ ଆପଣମାନେ ମଧ୍ୟ ଜାଣିପାରିଥିବେ ଯେ ମାତା ସୀତାଙ୍କ ଭଳି ମାତା ଲକ୍ଷ୍ମୀଙ୍କର ମଧ୍ୟ ଶ୍ରୀଦାମା ଅପହରଣ କରିଥିଲେ ଏବଂ ଏହା ପଛରେ କ'ଣ ଥିଲା କାରଣ ଏବଂ ମାତା ଲକ୍ଷ୍ମୀଙ୍କୁ କେଉଁଭଳି ଭାବରେ ଯୁଦ୍ଧ କରି ସ୍ୱୟଂ ବିଷ୍ଣୁ ଭଗବାନ ତାଙ୍କୁ ଉଦ୍ଧାର କରିଥିଲେ। ଆଶା କରୁଛି ଏହି ରୋଚକମୟ କାହାଣୀଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହିତ ସେୟାର କରନ୍ତୁ। ଏଭଳି ଆଧ୍ୟାତ୍ମିକ ଭିତ୍ତିକ କାହାଣୀମାନ ଦେଖିବା ପାଇଁ ଆପଣମାନେ ଆମର ଚ୍ୟାନେଲ DTV ଓଡ଼ିଆକୁ ସବସ୍କ୍ରାଇବ୍ କରନ୍ତୁ, ନୋଟିଫିକେସନ୍ ପାଇଁ ଅଲ୍ ବଟନ୍କୁ ହିଟ୍ କରନ୍ତୁ। ଏହା ସହିତ କମେଣ୍ଟ ସେକ୍ସନରେ ଓଁ ଲକ୍ଷ୍ମୀ ନାରାୟଣ ନିଶ୍ଚୟ ଲେଖନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।